ଜଗଦାଦ୍ୟା ସନାତନୀ ନିତ୍ୟ ବିଦ୍ୟା ବିଲାସିନୀ, ୟା ଦେବୀ ପୂଜିତା ନିତ୍ୟା ସା ବାଗ୍ଦେବୀ ପୁନାତୁ ନଃ। ଜୟ ମା ସରସ୍ୱତୀ। ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କୁ ତିନି ଠାକୁର, ଯାହାଙ୍କୁ ଦେବୀ ତତ୍ତ୍ୱରେ ମଧ୍ୟ ପୂଜା କରାଯାଏ। ଉଗ୍ରତାରା ଶୂଳପାଣି, ଯାହାକି ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ତିନୋଟି ତତ୍ତ୍ୱ ଦେବୀ ତତ୍ତ୍ୱ। ଏବଂ ଅନ୍ୟ ଏକ ତତ୍ତ୍ୱରେ ମଧ୍ୟ ମହାପ୍ରଭୁଙ୍କୁ ନୀଳ ସରସ୍ୱତୀ ରୂପରେ ସୁଭଦ୍ରାଙ୍କୁ ପୂଜା କରାଯାଏ। ଏହି ନ୍ୟାୟରେ ଯିଏ ମା ସରସ୍ୱତୀଙ୍କ ପୂଜା କରନ୍ତି ପ୍ରାକାରାନ୍ତରେ, ତାହା ବୁଦ୍ଧିଦାତ୍ରୀ, ବୁଦ୍ଧିର ପ୍ରତୀକ। ସରସ୍ୱତୀ ସରସତା, ଜୀବନରେ ସରସ୍ୱତୀଙ୍କ ପୂଜାରେ, ସରସ୍ୱତୀଙ୍କ ଦର୍ଶନରେ ଜୀବନରେ ସରସତା ଭରି ଦେଇଥାଏ। ର ଯାହା ରସର ପ୍ରତୀକ, ଅର୍ଥାତ୍ ସରସ୍ୱତୀ ପୂଜା କରୁଥିବା ଜୀବମାନଙ୍କର ବା ମନୁଷ୍ୟମାନଙ୍କର କେବେ ପାର୍ଥିବ ନ୍ୟାୟ ବା ପରମାର୍ଥିକ ନ୍ୟାୟରେ ରସଶୂନ୍ୟତା ଅନୁଭବ ହୁଏ ନାହିଁ, ପରମାର୍ଥିକ ରସ ଭରପୁର ମିଳିଥାଏ। ସ୍ୱରେ ସ୍ୱକୀୟତା, ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ସରସ୍ୱତୀଙ୍କୁ ପୂଜା କରୁଥିବା ଲୋକ ନିଜର ସ୍ୱକୀୟତା ବଜାୟ ରଖେ। ଗଣେଶ ଜ୍ଞାନଦାତା ହେଲା ବେଳେ ସରସ୍ୱତୀ ହେଉଛନ୍ତି ବୁଦ୍ଧିଦାତ୍ରୀ। ପୁନଃ ଆସିଲେ କଥା ତୀରେ ତୀକ୍ଷ୍ଣତା। ସରସ୍ୱତୀଙ୍କ ଦର୍ଶନରେ, ସରସ୍ୱତୀଙ୍କ ପୂଜାରେ ମା ସରସ୍ୱତୀ ଯାହାକୁ ପ୍ରସନ୍ନ ହୋଇଥାନ୍ତି, ତାର ବୁଦ୍ଧି ଅତି ତୀକ୍ଷ୍ଣ ହୋଇଥାଏ। ତେଣୁ ସରସ୍ୱତୀ ପୂଜାରେ ଭାଦ୍ରବ ମାସରେ ଗଣେଶ ପୂଜା, ମାଘ ମାସରେ ଭାଦ୍ରବ ଚତୁର୍ଥୀ ଗଣେଶଙ୍କ ପୂଜା, ମାଘ ଶୁକ୍ଳ ପଞ୍ଚମୀ ସରସ୍ୱତୀଙ୍କ ପୂଜା। ସରସ୍ୱତୀ ଯେ ଶୁଭ୍ରର ପ୍ରତୀକ, ପୁଣି ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ପଞ୍ଚମକାର ଯାହା ମାଙ୍କୁ ପୂଜା କରାଯାଏ, ଯେଉଁ ପଞ୍ଚ କଥାକୁ ଦେଖିଲେ ମା ସରସ୍ୱତୀଙ୍କୁ ଯେଉଁ ପୂଜା, ସେ ପୂଜା ବିଶେଷ କରି ଛୋଟ ବାଳକ ବାଳିକାମାନେ ବିଦ୍ୟାଳୟରେ ପୂଜା କରିଥାନ୍ତି ଆଗ। କାରଣ କ'ଣ? ପ୍ରଥମେ ତ ମା ସରସ୍ୱତୀଙ୍କ ଠାରୁ ଜ୍ଞାନ ଏବଂ ନୃତ୍ୟ ବାଦନ ଏସବୁ, କାହିଁକିନା ମାଙ୍କର ଗୋଟିଏ ହସ୍ତକରେ ପୁସ୍ତକ, ଗୋଟିଏ ହାତରେ ଏବଂ ଅନ୍ୟ ହସ୍ତଟିରେ ବୀଣା। ପୁସ୍ତକ ରହିବା ଦ୍ୱାରା ମା ହେଉଛନ୍ତି ଜ୍ଞାନର ପ୍ରତୀକ ଏବଂ ବୀଣା ରହିବା ଦ୍ୱାରା ମା ହେଉଛନ୍ତି କଳାର ପ୍ରତୀକ। ତେଣୁ ସମସ୍ତ ଅପ୍ସରାମାନଙ୍କୁ ମା ନୃତ୍ୟ ସଙ୍ଗୀତ ଶିକ୍ଷାଦାନ ଦେଇଥାନ୍ତି। ମାଙ୍କର ଯେଉଁ ପୂଜା ମାଘ ଶୁକ୍ଳ ପଞ୍ଚମୀରେ, ତାଙ୍କ କୃପା ନହେଲେ ଜୀବ କେବେ ବୁଦ୍ଧିମାନ ହୋଇପାରେ ନାହିଁ। ସରସ୍ୱତୀ ପୂଜା ଯାହା ପଞ୍ଚମୀ, ମାଙ୍କର ପଞ୍ଚମୀ ତିଥିରେ ହିଁ ଆବିର୍ଭାବ, ଜନ୍ମ। ତେଣୁ ପଞ୍ଚରତ୍ନ, ପଞ୍ଚତନ୍ତ୍ର, ପଞ୍ଚଗବ୍ୟ, ପଞ୍ଚଶସ୍ୟ, ପଞ୍ଚପଲ୍ଲବ, ପଞ୍ଚତନ୍ତ୍ର, ଏସବୁ ପାଞ୍ଚର ପରିପୂରକ ବା ପ୍ରତୀକ ଏମାନେ ସବୁ। ତେଣୁ ମା ସରସ୍ୱତୀଙ୍କ ପୂଜାରେ ବା ସରସ୍ୱତୀଙ୍କୁ ଯଦି କେହି ଅବମାନନା କରିଥାନ୍ତି ବା ସରସ୍ୱତୀ ଚାହିଁଲେ ସଗର ବଂଶ 60,000 ସୂତ ବଦଳରେ, ସୂତା ବଦଳରେ 60,000 ସୂତ ମାଗିଲେ, ଯାହାଫଳରେ କି ସଗରେ ସାଗର କୀର୍ତ୍ତି, ଅର୍ଥାତ୍ ସାଗର ସୃଷ୍ଟି ହେଇଗଲେ। ଏପଟେ ଭରତଙ୍କୁ ମଧ୍ୟ ବାଟ ଦେଖେଇବାରେ ଯେତେବେଳେ ବିଭ୍ରାନ୍ତିକରଣ ସୃଷ୍ଟି କଲେ, ଇନ୍ଦ୍ର ସରସ୍ୱତୀଙ୍କୁ ଅନୁରୋଧ କଲେ, ଗୁରୁ ବୃହସ୍ପତି ଇନ୍ଦ୍ରଙ୍କୁ ବାଧା ଦେଇଥିଲେ। ଦ୍ୱିତୀୟତଃ ମନ୍ଥରା କଣ୍ଠରେ ବସି ଭଗବାନଙ୍କୁ 14 ବରଷ ବନବାସ। ଏସବୁ ସରସ୍ୱତୀଙ୍କ କୃପା, ଏସବୁ ସରସ୍ୱତୀଙ୍କ ମହିମା। କୃପା ଏଇଥିପାଇଁ କହିବା, ଭଗବାନ ଯାହା ବନବାସ ଯିବେ ତାହା ବିଧେୟ, ପୂର୍ବ ନିର୍ଦ୍ଦିଷ୍ଟ। କର୍ମ କିଏ କରିବ? ଯିଏ ଯେ ଯାହାର ସବୁ କର୍ମ କରୁଥାନ୍ତି। ଏଥିପାଇଁ କବିବର ରାଧାନାଥ ରାୟ ସୁନ୍ଦର ଭାବରେ କହିଲେ, ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। ମାନେ ସେ ମାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଉତ୍କଳ ପ୍ରତି ତୋର ଏତେ କରୁଣାହୀନ ଦୃଷ୍ଟି କାହିଁକି?
ଦେବୀ ବୀଣାପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ, ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ। ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟେ ପ୍ରସୂନର ଦଶା। କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। ଏସବୁ କାହିଁକି ନା ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ଏଠି ନାମ ଖ୍ୟାତି ଗ୍ରନ୍ଥେ କାହିଁକି କହିଲେ ନା ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର ଏଇଥିପାଇଁ କହିଲେ, ସଂକଳ୍ପ ସୂତ୍ରରେ ଯଦି ଆମେ ଦେଖିବା, ପ୍ରଥମ କୌଣସି ପୁଣ୍ୟ କାର୍ଯ୍ୟ କଲାବେଳେ ଆମେ ପ୍ରଥମେ ଯେତେବେଳେ ସଂକଳ୍ପ କରିବା, ବିବାହ, ଉପନୟନ, ଶ୍ରାଦ୍ଧ, ଯେକୌଣସି ଯଜ୍ଞ, ଯେକୌଣସି କାର୍ଯ୍ୟ କଲେ ଆମେ ସଂକଳ୍ପ କରିବା, ସେଥିରେ ମହାନଦୀ ଭଳି ନଦୀର ନାମ ନାହିଁ। କିନ୍ତୁ ଖର୍ବ ଆମର ଯାହା କୁହନ୍ତି ପୁଷ୍କର ଗୋଟିଏ ଛୋଟିଆ ଗୋ ପଦର ଖୁରାରେ ଯେତିକି ସେତିକିର ଜଳ ହେବ ସେଥିରେ କହିଲେ ଚଳେ, କିନ୍ତୁ ସେ ସ୍ଥାନ ଅଛି। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ସବୁ ଗୋଦାବରୀ, ସମସ୍ତେ ସବୁ ନଦୀ ଆସିଛନ୍ତି, କିନ୍ତୁ ମହାନଦୀ ନାହିଁ। ସେଥିପାଇଁ କହିଲେ ଦେବୀ ବୀଣାପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ, ସ୍ୱଭାବ ଉତ୍କଳ ଶୋଭାର ନିଦାନ। କାହିଁକିନା ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟ ଉତ୍କଳ ସୁତ, ମାନେ ଭାରତ ସୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା, ମାନେ ଉତ୍କଳ ଏକ ଗୁପ୍ତ କ୍ଷେତ୍ର। ଏ ନ୍ୟାୟରେ କହିବାକୁ ଗଲା ବେଳକୁ ସେ କହିଲେ ସ୍ୱଭାବ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ, ତୋର ଅଧିଷ୍ଠାନ ନଥିବାରୁ ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟ ପ୍ରସୂନର ଦଶା। ଅର୍ଥାତ୍ ଜଙ୍ଗଲ ମଧ୍ୟରେ ଫୁଲଟିଏ ପଡ଼ି ଯେମିତି ସେଇଠି ପଡ଼ି ସେଇଠି ମଉଳିଯାଏ, ତୁ ଉତ୍କଳକୁ ସେଇ ଅବସ୍ଥା କରିଛୁ। ବିନୁ ସିନା ମାତା ହୋଇଛି ବିବସା। କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ। କ୍ଷିପ୍ରା ନଦୀ ନର୍ମଦା, କ୍ଷିପ୍ରା, କ୍ଷିପ୍ରା ନଦୀର ଗୋଟିଏ ଧାର ଯେ କି ନର୍ମଦାର, ଯେଉଁଟାରେ କି ଆମର ମହାକୁମ୍ଭ, ଯେଉଁଠାରେ କ୍ଷିପ୍ରା ନଦୀ ନର୍ମଦାର ଧାରରେ ଛୋଟିଆ ନଦୀଟିଏ, ତାର ଏ ଖ୍ୟାତ କାହିଁରେ କ'ଣ, ସେଠି କୁମ୍ଭ ମେଳା ହେଉଛି। କିନ୍ତୁ ମହାନଦୀ ନାମ ରହିଲା ଗୁପତେ, ମହାନଦୀ ନାଁକୁ କେହି କହୁନାହାନ୍ତି। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ। ଖର୍ବ ଗୋବର୍ଦ୍ଧନ ଅର୍ଥ ଛୋଟିଆ ବା ନାଟା। ଖର୍ବ ଗ୍ରହ କୁହାଯାଏ ବାମନକୁ, ଖର୍ବ ଛୋଟ। କିଛି କିଛି ମତ ଆସେ ଯେ ଗୋପ ଗୋପାଳୁଣୀ ମାନେ ଗୋବର ଗଦେଇ ଗଦେଇ ସେ ପାହାଡ଼ ଭଳି ହେଇଯିବାରୁ ତା ନାଁ ଗୋବର୍ଦ୍ଧନ କିଛି ମତରେ। ତେଣୁ ଗୋବର ଗଦେଇ ଗଦେଇ ଯଦି ଗୋବର୍ଦ୍ଧନ, ତାହେଲେ ଖର୍ବ ଗୋବର୍ଦ୍ଧନ ଛୋଟିଆ ପାହାଡ଼ଟି, ଗୋବର ଏମିତି କେତେ ଗଦଉଥିଲେ କି? କିନ୍ତୁ ବଡ଼ ପାହାଡ଼ ଆମ ଓଡ଼ିଶାରେ ଅଛି। ସ୍ୱଭାବେ ଗିରୀନ୍ଦ୍ର, ଯାହା କହନ୍ତି ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକ ପୂଜା ପାଏ। ଅର୍ଥ ଗୋବର୍ଦ୍ଧନ ପୂଜା ସ୍ୱତନ୍ତ୍ର ଗୋଟିଏ ପୂଜା ଅଛି, ଯାହାକୁ ଦୀପାବଳି ପୂଜାରେ ଛୋଟି ଦିୱାଲି, ବଡ଼ି ଦିୱାଲି, ଗୋବର୍ଦ୍ଧନ ପୂଜା, ଗୋବରରେ ସବୁ ପେଣ୍ଡୁ କରି ମଧ୍ୟ ସେମାନେ ପୂଜା କରନ୍ତି। ଏ ପୂଜା ଅଛି। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଆମର ମେଘାସନ ଭଳି ବିରାଟ ପାହାଡ଼ ଅଛି। ଲଭି ନାହିଁ ଗିରି ସମାଜେ ଆସନ। ଗିରି ସମାଜରେ ହିମାଳୟ ଯେତେ ପାହାଡ଼ ସବୁ ଅଛନ୍ତି ତାଙ୍କ ଭିତରେ ତା ନାଁ ନାହିଁ। ଏସବୁ କ'ଣ ପାଇଁ ନା ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ମା, ତୋର କ'ଣ ପାଇଁ କୃପା ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ତୁ କୃପା କର, ଆମର ଉତ୍କଳ ଆଗକୁ ଆଗକୁ ଯାଉ। ତେଣୁ ଆମେ ଏଇ ସରସ୍ୱତୀ ପୂଜାରେ ସଦାବେଳେ ଆମେ ମାଙ୍କୁ ନିଶ୍ଚିତ ଭାବରେ ପଞ୍ଚମୀରେ ପୂଜା କରିବା। ଦ୍ୱିତୀୟତଃ ବିଦ୍ୟାଳୟରେ ଆମେ ଉପବାସ ରହି, ପ୍ରଥମେ ଉପବାସ କ'ଣ, ଆମେ ଉପବାସ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମର ଉପାସ ଶେଷ, ଆଉ ଉପବାସ କ'ଣ? ଉପବାସର ସଂଜ୍ଞା ଅଲଗା, ଉପବାସର ନିୟମ ଅଲଗା, ସେସବୁ ଛାଡ଼ି ଦିଅନ୍ତୁ। ସ୍ୱଳ୍ପ ଆହାର କରିବା, ମନକୁ ତାଙ୍କରି ପାଖରେ ସ୍ଥିର ରଖିବା, ମାଙ୍କୁ ପୁଷ୍ପାଞ୍ଜଳିଟିଏ ଦେବା, କଦଳୀ, ନଡ଼ିଆ, ଫଳ ମୂଳ, ଖଇକରା ଯାହା ନେଇଥିବା ଭୋଗରା କରିବା। ଏଇଦିନ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତ୍ରିନାଥ ତ୍ରିଦେବ, ୟାଙ୍କୁ ମଧ୍ୟ ଯେଉଁ ପୂଜା, ଖଡ଼ି ଛୁଇଁବାର ପ୍ରଥମ ପର୍ଯ୍ୟାୟ, ସାର୍ମାନେ ବିଦ୍ୟାଳୟରେ ପ୍ରଥମେ ଖଡ଼ି ଛୁଆନ୍ତି। ଏବେ ତ କାଗଜ କଲମ ହେଇଗଲାଣି, ସେ A for apple, B for ସେ ଛାଡ଼ନ୍ତୁ, ଯାହା ହେବ ସେ ଅଲଗା କଥା, କିନ୍ତୁ ତଥାପି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅର୍ଥାତ୍ ତ୍ରିତାପରୁ ଉଦ୍ଧାର ପାଇବା, ତ୍ରିବିଦ୍ୟାର ଅଧିକାରୀ ହେବା, ଏ ହେଉଛନ୍ତି ମା ସରସ୍ୱତୀଙ୍କ କୃପା। ତେଣୁ ନଡ଼ିଆଟିଏ ଧରିବା, ପ୍ରାର୍ଥନା କରିବା, ସରସ୍ୱତୀ ମହାମାୟୀ ବିଦ୍ୟେ କମଲଲୋଚନୀ ପଦ୍ମପତ୍ର ବିଶାଲାକ୍ଷୀ ବାକ୍ୟ ଦେବୀ ନମସ୍ତୁତେ। ମୁଣ୍ଡିଆଟିଏ ମାରି ଆମେ ପୂଜାକୁ ଆଗକୁ ବଢ଼େଇବା, ମାଙ୍କୁ ପୂଜା କରିବା। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଆଗକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ।
ଜମା ଭୁଲିବେନି। ଜୟ ଜଗନ୍ନାଥ।